ପାକିସ୍ତାନ ବର୍ତ୍ତମାନ ଏକ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାରର ଅଭାବ ହେତୁ ସରକାର ଅନେକ ଜରୁରୀ ସାମଗ୍ରୀ ଆମଦାନୀ କରିବାରେ ସକ୍ଷମ ନୁହନ୍ତି। ଏଥିସହିତ ଦେଶରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ଦାରିଦ୍ର୍ୟ ଏବଂ କ୍ଷୁଧା ହେତୁ ପରିସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଏହି ସମୟରେ ପାକିସ୍ତାନ ଅଧିକୃତ କାଶ୍ମୀର, ଗିଲଗିତ ବାଲୁଚିସ୍ତାନ ଶାହବାଜ ସରକାରଙ୍କ ଉପରେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଲୋକମାନେ ପାକିସ୍ତାନର ଶେହବାଜ ସରିଫ ସରକାରଙ୍କ ବିରୋଧରେ ଭେଦଭାବ କରୁଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ଏଠାରେ କ୍ରୋଧିତ ଲୋକମାନେ ବର୍ତ୍ତମାନ ପିଓକୁ ଭାରତ ସହିତ ମିଶ୍ରଣ କରିବାରେ ଦାବି ଦୋହରାଉଛନ୍ତି। ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର, ଗିଲଗିତ ବାଲୁଚିସ୍ତାନର ପାକିସ୍ତାନ ସରକାରଙ୍କ ବିରୋଧରେ କ୍ରମାଗତ ଭାବରେ ସ୍ୱର ଉତ୍ତୋଳନ କରାଯାଉଛି। ଲୋକମାନେ ରାସ୍ତାରେ ସରକାରଙ୍କ ବିରୋଧରେ ଶୋଭାଯାତ୍ରା କରୁଛନ୍ତି। ପାକ୍ ଅକ୍ତିଆର କରିଥିବା କାଶ୍ମୀରର ଲୋକମାନେ ବର୍ତ୍ତମାନ ଦେଶର ସେନା ବିରୋଧରେ ଖୋଲାଖୋଲି ଭାବେ ଆଗକୁ ଆସୁଛନ୍ତି। ଏଥିସହିତ ତାଲିବାନ ଦ୍ୱାରା ପାକିସ୍ତାନକୁ ମଧ୍ୟ ନିରନ୍ତର ଚେତାବନୀ ଦିଆଯାଇଛି। ଏଭଳି ପରିସ୍ଥିତିରେ ଧୀରେ ଧୀରେ ପାକିସ୍ତାନ ସରକାରଙ୍କ ଅସ୍ଥିରତା ମଧ୍ୟ ବୃଦ୍ଧି ପାଉଛି। ନିକଟରେ ଆମେରିକା ଡେଲାୱେୟାର ୟୁନିଭର୍ସିଟିର ପ୍ରଫେସର ମୁକ୍ତଦର ଖାନ ମଧ୍ୟ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ସାମ୍ବାଦିକ ସହ ଆଲୋଚନା ବେଳେ ସେ ଉଲ୍ଲେଖ କରିଛନ୍ତି ଯେ ଯଦି ଭାରତ ଚାହେଁ, ତେବେ ଯୁଦ୍ଧ ଘୋଷଣା କରି ପିଓକେ ଏବଂ ଏହାର ଅନ୍ୟାନ୍ୟ ଅଂଶ ମିଶାଇ ଦେଇପାରେ। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କର।